ଆଜି ଆମେ ପ୍ରସ୍ତୁତ କରିବା କରଡ଼ି ରାଇ। ପ୍ରଥମେ କରଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏଇଭଳି ଭାବରେ ସରୁ ସରୁ କରି କାଟି ନେବା। ପାତ୍ରରେ କିଛି ପାଣି ଗରମ କରିନେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟିଗଲାଣି। ଏବେ କାଟି ରଖିଥିବା କରଡ଼ିକୁ ସେଥିରେ ଢାଳିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫୁଟେଇ ନେବା। କରଡ଼ି ଆମର ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ସିଝି ଯାଇଥିବା କରଡ଼ିକୁ ଛାଣି ନେବା। ଏବେ ସେଥିରେ କିଛି ଥଣ୍ଡା ପାଣି ଆଡ଼୍ କରିନେବା। ଏବେ ବାଟଣ ପ୍ରସ୍ତୁତ କରିନେବା। ସୋରିଷ, ଜିରା ଏବଂ ଲଙ୍କା, ଟିକିଏ ଲୁଣ ମଧ୍ୟ ଆଡ଼୍ କରିନେବା। ତାକୁ ଏବେ ଶୁଖିଲା ଗୁଣ୍ଡ କରିନେବା। ଏବେ ସେଥିରେ ରସୁଣ ଏବଂ ଅଳ୍ପ ପାଣି ଆଡ଼୍ କରିନେବା। ଏବେ ପୁଣି ଆଉ ଥରେ ତାକୁ ଚିକଣ କରି ବାଟି ନେବା। କରଡ଼ି ରାଇ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ସିଝେଇ ରଖିଥିବା କରଡ଼ି, ସୋରିଷ ବଟା, ଅମୁଲ ଗୁଣ୍ଡ, ଲୁଣ, ଗୋଟା ଜିରା, କଞ୍ଚା ଲଙ୍କା ଏବଂ ସୋରିଷ ତେଲ। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ତେଲକୁ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଜିରାକୁ ପକାଇ ନେବା। କଞ୍ଚା ଲଙ୍କାକୁ ମଧ୍ୟ ଫୁଟାଇ ନେବା। ସୋରିଷ ବଟାକୁ ଦେଇଦେବା। ସୋରିଷକୁ ବେଶୀ ଭାଜିବା ନାହିଁ। ସିଝା କରଡ଼ିକୁ ମଧ୍ୟ ପକାଇ ନେବା। ତାକୁ ଟିକିଏ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ନେବା। ପାଣି ଆଡ଼୍ କରିନେବା। ଏବେ ତାକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। କରଡ଼ି ରାଇ ଆମର ଫୁଟିଗଲାଣି। ଅମୁଲ ଗୁଣ୍ଡକୁ ଏବେ ପାଣିରେ ଗୋଳେଇକି ସେଥିରେ ପକାଇ ନେବା। ଆପଣ ଚାହିଁଲେ କ୍ଷୀରର ମଧ୍ୟ ବ୍ୟବହାର କରିପାରିବେ। ଅମୁଲ ପାଣି ପକାଇ ଟିକିଏ ଗୋଳେଇ ନେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଆମର କରଡ଼ି ରାଇ।